ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଭିଡ଼ିଓ ବନେଇବାର ମୋଟିଭ୍ ହେଉଛି ଏଇଆ କି ମୋ ମା'ଙ୍କର ଆଜି ରିଟାୟାରମେଣ୍ଟ। ତାଙ୍କର ଆଜି ରିଟାୟାରମେଣ୍ଟ 40 ବର୍ଷ ପୁରା ହେଇଗଲା। ତ ମୁଁ ଏବେ ଯାଉଛି ମା'ଙ୍କୁ ଆଣିବା ପାଇଁ କାରରେ। ମୁଁ ଏକୁଟିଆ ହିଁ ସଜାସଜି କଲି ଆଉ ବାପା ବି କିଛିଟା ହେଲ୍ପ କରିଛନ୍ତି। ଚକା ପଙ୍କଚର ହେଇଛି କି କ'ଣ ହେଇଛି କି ଗାଡ଼ି ତ ଗଡ଼ୁନି ବିଲକୁଲ। ଗାଇସ୍, ଗାଡ଼ି ବାହାରି ସାରିଲାଣି। ତ ଏବେ ଆମେ ଯାଉଛୁ ମା'ଙ୍କୁ ଆଣିବା ପାଇଁ। ମା'ର ଆଜି ରିଟାୟାରମେଣ୍ଟ। ତ ଆମେ ଯିବା ତାଙ୍କର ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ବାସନ୍ତୀରେ। ସେ ଏବେ ଅଛନ୍ତି, ସର୍ଭିସ୍ କରୁଛନ୍ତି 2005ରୁ। ତ ଯିବା ଏବେ। ବାପା ଅଲରେଡ଼ି ସେଇଠି ଯାଇଛି। ତ ମୁଁ ଗାଡ଼ି ନେଇକି ଯାଉଛି, ମା'ଙ୍କୁ ନେଇକି ଆସିବି। ଘରେ welcome ସଜା ହେଇଛି, ବହୁତ ସାରା ଡେକୋରେସନ୍ କରାହେଇଛି। ଯେତିକି ମୋ ଦ୍ୱାରା ହେଇପାରିଲା ମୁଁ କରିଛି। ବାକି ମା'ଙ୍କର ରିଆକ୍ସନ୍ ଦେଖିବା, ତାଙ୍କ ରିଆକ୍ସନ୍ କ'ଣ ରହୁଛି। ଚାଲନ୍ତୁ ଦେଖନ୍ତୁ। ତ ଗାଇସ୍, ଗାଡ଼ି ଭାବୁଥିଲି ପଙ୍କଚର୍ ହେଇଛି, ବଟ୍ ପଙ୍କଚର୍ ହେଇନି, ଗାଡ଼ି ଠିକ୍ ଠାକ୍ ହିଁ ଅଛି। ଏବେ ଭିଡ଼ିଓଟିକୁ ଆରମ୍ଭ କରିବା। ତ ମା'ଙ୍କର ହସ୍ପିଟାଲରେ ପ୍ରୋଗ୍ରାମ୍ ସଣ୍ଡେ ହେବ। ସେମାନେ କହିଲେ ସଣ୍ଡେ ପ୍ରୋଗ୍ରାମ୍ କରିବେ। ତ ଆଜି ଆମେ ଆମ ହିସାବ ତରଫରୁ ଆମେ ଟିକେ ଇଏ କରିବା। ତ ସଣ୍ଡେ ଦିନ ତାଙ୍କର ପ୍ରୋଗ୍ରାମ୍ କରିବେ, ମାନେ ଯେଉଁ ଫେରୱେଲ୍ ଟାଇପ୍ର କରିବେ ସଣ୍ଡେ। ଆଜି କରିଥାନ୍ତେ, ବଟ୍ ସଣ୍ଡେ କରିବେ କହୁଛନ୍ତି। ମୋତେ ବାପା ଫୋନ୍ କଲେ, କଥା ହେଇଯିବା ଟିକେ। ହଁ, ବାହାରିଲିଣି, ଏଇ ବାସନ୍ତୀ ପାର ହେଲି ବା। ହଉ, ଟିକେ ହାବା ହାବା ଦେବାକୁ ପଡ଼ିବ, ଗାଡ଼ିର କିଛି ହେଇଛି ବୋଧେ। ତ ଏଇଆ ହେଉଛି ମା 40 ବର୍ଷ, ଦୀର୍ଘ 40 ବର୍ଷ ବହୁତ ମେହନତ କଲେ। 2 ଟାଇମ୍, ଆଗରୁ ତ ଗୋଟେ ଟାଇମ୍ ଥିଲା, ମାନେ ମୁଁ ଯେତେବେଳେ ଛୋଟ ଥିଲି ମୋର ମନେ ଅଛି, ସେତେବେଳେ ସେ ପାନପୋଷ ଫାଷ୍ଟ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଥିଲେ। ତ ଫାଷ୍ଟ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଥିଲେ, ତାପରେ ସେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରୁ ଗଲେ ପାନପୋଷ। ପାନପୋଷ ଯେଉଁ ଅଛି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ, ସେଇଠି ସେ 2005ରୁ ପାନପୋଷ ମେଡ଼ିକାଲ ଛାଡ଼ିଲେ 2005ରେ। ତ 2005 ଆଗରୁ ମୋର ମନେ ଅଛି, ତ 2005ରେ ସେ ଯାଉଥିଲେ, ମୋର ମନେ ଅଛି ଯେତେବେଳେ ସେ ପାନପୋଷ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଯାଉଥିଲେ 2005ରେ, ସେତେବେଳେ ସେ 2005ରେ ଯେତେବେଳେ ଯାଉଥିଲେ, ସେତେବେଳେ ମୋର ମନେ ଅଛି ପାନପୋଷ ହସ୍ପିଟାଲ ସେ ଯାଉଥିଲେ, ସର୍ଭିସ୍ ସେଇଠି ତାଙ୍କର ଥିଲା। ତାପରେ 2005ରୁ ସେ ଆସିଲେ ଆମର DAV ପଲିଟେକ୍ନିକ୍ରେ ସେ ଜଏନ୍ କଲେ 2005ରେ। ପୁଣି ଫାଷ୍ଟ ଥିଲେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ, ଯେତେବେଳେ ମୁଁ ଜନ୍ମ ହେଇନଥିଲି, ଛୋଟ ଥିଲି, ପୁରା ଛୋଟ, ମୋର ମନେ ନାହିଁ, କିନ୍ତୁ ମମି କୁହନ୍ତି ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ସେ ଥିଲେ ଫାଷ୍ଟ ଜଏନିଂ ତାଙ୍କର। 17 ବର୍ଷରେ ଫାଷ୍ଟ ୟଙ୍ଗ ଲେଡ଼ି ଜଣେ, ମାନେ ୟଙ୍ଗ ଗର୍ଲ ଜଣେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ସେଇ ଟାଇମ୍ରେ ଥିଲେ 84ରେ। ତ ମା'ଙ୍କ ଠାରୁ ସାନ ଆଉ କେହି ନଥିଲେ, ମାନେ ବହୁତ ସାନ ସେ, ତାଙ୍କଠୁ ସାନ ମେ ବି ଆଉ କେହି ନଥିଲେ ବୋଧେ। ସେ ତାପରେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରୁ ସର୍ଭିସ୍ କଲେ। ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ସର୍ଭିସ୍ କଲା ପରେ ସେ ତାପରେ ଆଇଲେ ଆମର ପାନପୋଷ। 2098ରେ କି 97ରେ ଆସିଲେ ପାନପୋଷ। ପାନପୋଷ ମେଡ଼ିକାଲରୁ ସେ ସର୍ଭିସ୍ କଲେ 2005 ଯାଏଁ। ତାପରେ 2005ରୁ ମୋର ମନେ ଅଛି SKDAV, ମାନେ DAV ଯେଉଁ DL ଛକ ପାଖରେ ଯେଉଁ ଅଛି ଗଭର୍ଣ୍ଣମେଣ୍ଟର ଯେଉଁ କ୍ଲିନିକ୍ ଭଳିଆ ଗୋଟେ ଅଛି, ମାନେ ଛୋଟ କ୍ଲିନିକ୍ ଭଳିଆ, ସେଇଟା ବି ଗଭର୍ଣ୍ଣମେଣ୍ଟ ଇଏରେ ଯାଉଛି। ତ ଆଜି ତାଙ୍କର ମାନେ ବହୁତ କଷ୍ଟ, ମାନେ କହିବାକୁ ଗଲେ ସେ ସବୁବେଳେ କହନ୍ତି ମୋର କେବେ ଜବ୍ ସରିବ, ଜବ୍ ସରିବ। ସେ ସବୁବେଳେ କହନ୍ତି କେବେ ମୋର ଡ୍ୟୁଟି ସରିବ, କେବେ ଡ୍ୟୁଟି ସରିବ। କାହିଁକିନା ତାଙ୍କୁ ଟିକେ କଷ୍ଟ ବି ଲାଗୁଥିଲା, କାହିଁକିନା ସେ 2 ଟାଇମ୍ ଯିବା ଆସିବା କରୁଥିଲେ, ମାନେ ସକାଳେ ଯିବେ 8ଟାରୁ 11ଟା, ପୁଣି ସନ୍ଧ୍ୟାବେଳକୁ ପୁଣି 5ଟାରୁ 7ଟା। ତ ତାଙ୍କୁ ଟିକେ ଇଏ ଲାଗୁଥିଲା, ଟିକେ ତାଙ୍କୁ ଅସୁବିଧା ହେଉଥିଲା। ଫାଇନାଲି ଆଜି ତାଙ୍କର ରିଟାୟାରମେଣ୍ଟ। ତ ଆମେ ଏବେ ଯାଉଛୁ, ମାନେ ମୁଁ ଯାଉଛି, ବାପା ଅଲରେଡ଼ି ଅଛନ୍ତି ସେଇଠି। ତ ଆଜି ଆମେ, ମୁଁ ଆଉ ବାପା ଯେତିକି ହେଇପାରିବ ଆମ ଦ୍ୱାରା ଆମେ ଯାଉଛୁ କରିବୁ। ମୁଁ କିଛିଟା ବାଣ ଧରିଛି, ବାଣ ଫାଣ ଫୁଟେଇବି ଭାବିଛି, ଆଉ ଲାଷ୍ଟ ଡେ ଫେରୱେଲ୍ର। ତ ସେଇ ଛୋଟ ଛୋଟ ଜିନିଷ କଲେ ତାଙ୍କୁ ମେ ବି ଖୁସି ମିଳିବ। ଆଉ ପୁଅ ହେଇକି ମୁଁ ଆଉ କ'ଣ କରିବି? ମୁଁ ବାସ୍ ତାଙ୍କ ଆଶୀର୍ବାଦ ମୋତେ ଦରକାର। ମୁଁ ଆଉ କ'ଣ ତାଙ୍କୁ ଆଶୀର୍ବାଦ ଦେବି? ବାସ୍ ତାଙ୍କ ସାଙ୍ଗରେ ରହିବି, ଏଇଟା ପ୍ରମିସ୍। ବାକି ବାସ୍ ତାଙ୍କର ଦେହ ପା ଭଲ ରହୁ ଆଉ ବହୁତ ଦିନ ଯାଏଁ ସେ ୟଙ୍ଗ ଦେଖାଯାଆନ୍ତୁ ଆଉ ସୁନ୍ଦର ଦେଖାଯାଆନ୍ତୁ ଆଉ ଦେହ ହାତ ସବୁ ଭଲ ରହୁ, ଫିଟ୍ ରୁହନ୍ତୁ, ଖୁସି ରୁହନ୍ତୁ ମୋ ମା ବାପା ଦୁଇ ଜଣ। ଆଉ ତାଙ୍କର ଦୀର୍ଘ ଆୟୁ ହଉ, ସେ ବହୁତ ଦିନ ପର୍ଯ୍ୟନ୍ତ ୟଙ୍ଗ ରୁହନ୍ତୁ। ଆଉ ସେମାନେ ବହୁତ କିଛି କରିଛନ୍ତି, ମାନେ କହିବାକୁ ଗଲେ ମୁଁ କହିବାକୁ ଗଲେ ମାନେ ଯେଉଁ କହନ୍ତିନି ସ୍ପୁନ୍, ଗୋଲ୍ଡେନ୍ ସ୍ପୁନ୍ ବାଲା ଛୁଆ, ସେଇଟା ମୁଁ କହିଲେ ଚଳେ। କାହିଁକିନା ମୋତେ ଛୋଟବେଳୁ କେବେ ମମି ମାନେ ବାପା ମା କେବେ ଏମିତି ଫିଲ୍ ହେଇନି କି ମୋତେ କିଛି ଏଇ ଜିନିଷ ମିଳିନି କି ସେ ଜିନିଷ ମିଳିନି। ସବୁ ଜିନିଷ ମୋତେ ଆଣିକି ଦେଇ ଦେଇଛନ୍ତି। କହିବାକୁ ଗଲେ ମୁଁ ମନା କରିବିନି। ଛୋଟ କମ୍ ଏଜ୍ରୁ ବାଇକ୍ ଆଉ ଲ୍ୟାପଟପ୍, ମୋବାଇଲ, ଦୁନିଆ ଜିନିଷ ମୋତେ ସେ ଦେଇଛନ୍ତି ଛୋଟ ଏଜ୍ରୁ। ତ ବହୁତ କିଛି ମୋ ପାଇଁ କରିଛନ୍ତି, ମୁଁ ମନା କରିବିନି, ଆପ୍ରିସିଏଟ୍ କରିବି। ବହୁତ କିଛି କରିଛନ୍ତି ମୋ ପାଇଁ। ତ ତାଙ୍କ ମେଡ଼ିକାଲ ଆସିଗଲା, ଆମେ ଟିକେ ଗାଡ଼ିଟାକୁ ରଖିଦେବା। ତ ଚାଲନ୍ତୁ, ତାଙ୍କ ମେଡ଼ିକାଲ ମୁଁ ଆପଣଙ୍କୁ ଦେଖାଉଛି। ତ ତାଙ୍କ ମା କ'ଣ କରୁଛନ୍ତି ଦେଖିବା। ତାପରେ ତ ଏଇ ହସ୍ପିଟାଲ ଆସି ହେବନି କେବେ, କାହିଁକିନା ମାଆଙ୍କ ରିଟାୟାରମେଣ୍ଟ ପରେ ଏଇଠି ଆଉ କିଛି କାମ ନାହିଁ। ତ ଏଇଟା ହେଉଛି ତାଙ୍କର ହସ୍ପିଟାଲ, ସ୍ୱାସ୍ଥ୍ୟ କେନ୍ଦ୍ର ଡିଏଭି ଏମ୍ଏସ୍ସି ରାଉରକେଲା। ଆଉ ଚାଲନ୍ତୁ, ମୁଁ ବାହାରୁ ବି ଦେଖାଉଛି ଆପଣମାନଙ୍କୁ। ତ ଏଇଠି ମୁଁ ବହୁତ ଥର ଆସିଛି, ବହୁତ ସାଙ୍ଗମାନେ ବି ଦେଖିଛନ୍ତି, କହନ୍ତି ଏଇଠି କ'ଣ କରୁଛୁ କହନ୍ତି ମୋତେ। ମୁଁ କହେ ମୋ ମାଆଙ୍କୁ ଆଣିବା ପାଇଁ ଆସିଛି, କାହିଁକିନା ମାଆଙ୍କର 8ଟାରୁ 11ଟା ତାଙ୍କର ଅଫିସ୍ ଥାଏ। ତ ମୁଁ 8ଟା ବେଳୁ 8ଟା ବେଳେ ଆଣିକି ଛାଡ଼େ, ବାପା ନହେଲେ ଛାଡ଼ି ଦିଅନ୍ତି ମୋର ଯଦି ଏ ସିଫ୍ଟ ଥାଏ। ଆଉ 11ଟା ବେଳକୁ ବାପା ନେଇ ଆସନ୍ତି ଡ୍ୟୁଟିରୁ ଆସିକି, ସେ ପୁଣି ଆଣିକି ଘରେ ଛାଡ଼ନ୍ତି। ଆଉ ବହୁତ କିଛି ହେଇଛି, ମାନେ କହନ୍ତି ବହୁତ କଷ୍ଟ କରିଛନ୍ତି, ବାପା ବି କରିଛନ୍ତି, ମୁଁ ବି କରିଛି। ଯାଉ ମାଆଙ୍କର ଭଲ ହେଲ୍ଦି ଟାଇମ୍ରେ ତାଙ୍କର ରିଟାୟାରମେଣ୍ଟ ହେଲା। ତାଙ୍କର ବହୁତ ଭଲ ଫିଟ୍ ମାନେ ଥାଆନ୍ତୁ, ଭଲରେ ଥାଆନ୍ତୁ, ଚଲାବୁଲା କରୁଛନ୍ତି, ଭଗବାନ କରନ୍ତୁ ବହୁତ ଦିନ ଯାଏଁ ଏମିତି ଫିଟ୍ ରୁହନ୍ତୁ। କହିବାକୁ ଗଲେ ମୋ ଆୟୁଷ ନେଇଗଲେ ବି ଚଳିବ ହେଲା। ବାସ୍ ମୋ ମା ବାପା ଦୁଇ ଜଣ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଭଗବାନଙ୍କୁ ପ୍ରାର୍ଥନା କରୁଛି। ମୁଁ ସାଇବାବାଙ୍କୁ ବହୁତ ମାନେ, ଶିବ ବାବାଙ୍କୁ ବହୁତ ମାନେ, ବାବାଙ୍କୁ ଆଉ ଶିବ ଠାକୁରଙ୍କୁ ମୁଁ ବହୁତ ପ୍ରେ କରେ କି ବାପା ମା ଭଲରେ ରୁହନ୍ତୁ, କାହିଁକିନା ସେମାନେ ଭଲ ରହିଲେ ମେ ବି ମୁଁ ଅକ୍ସିଜେନ୍ ନେଇପାରିବି, ନିଶ୍ୱାସ ନେଇପାରିବି। ନହେଲେ ଯଦି ସେମାନେ ତାଙ୍କର କିଛି ହେଲା, ମେ ବି ମୁଁ ଆଉ ମାନେ ମେ ବି ମୋତେ ବହୁତ ଅସୁବିଧା ହେଇଯିବ, ବହୁତ ପ୍ରୋବ୍ଲେମ୍ ହେଇଯିବ ମୋତେ ହେଲା। ସେମାନେ ବହୁତ କିଛି କରିଛନ୍ତି, ସମସ୍ତଙ୍କ ବାପା ମା ତାଙ୍କ ଛୁଆ ପାଇଁ ବହୁତ କିଛି କରିଥାନ୍ତି। ତ ବାପା ମା ଏବେ ଯାଏଁ ଅଛନ୍ତି ବୋଲିକି ମୋତେ ବି କିଛି ସେମିତି ଫିଲ୍ ହେଇନି, କିନ୍ତୁ ବାପା ମା ଯଦି କେବେ କିଛି କାହାର ଅସୁବିଧା ହେଲା, ମେ ବି ତାପରେ ମୁଁ ଭାଙ୍ଗି ପଡ଼ିବି ପୁରା। ତ ଚାଲନ୍ତୁ ଦେଖିବା, ସେସବୁ କଥା ଛାଡ଼ନ୍ତୁ, ଚାଲନ୍ତୁ ଦେଖିବା ମେଡ଼ିକାଲ ଭିତରରେ କ'ଣ ଅଛି ପ୍ରୋଗ୍ରାମ୍। ଚାଲନ୍ତୁ। Happy birthday. ଚାଲ।
आराम से घर में आराम से आराम करो, ବୁଲବ ମଉସା ସାଙ୍ଗରେ। ଯେନାଡେ ଦେଖ ଲାଗବ ହେନେ ନେକ କର ମଉସାକେ।
ମାଳାଟା କାଇଁ? ସଣ୍ଡେ ହଉ, ଫୋନ୍ କରିବୁ, ଫୋନ୍ କରିବୁ। ତ ଏଇଟା ଥିଲା ମା'ଙ୍କର ମେଡ଼ିକାଲ।
ଝାଡ଼ା ଔଷଧ ଆଣିଥାନ୍ତ, ଝାଡ଼ାର ଔଷଧ ଟିକେ, ଜ୍ୱର ଔଷଧ ଟିକେ। ଅଛି।
ହୁଁ, ଭିତରେ ପଶି ଯାଇଛି ପଶା। ତ ମା'ଙ୍କର ରିଟାୟାରମେଣ୍ଟ, ମା ଗାଡ଼ିରେ ବସି ସାରିଲେଣି। ମୁଁ ବାପାଙ୍କୁ କହିଦିଏ, ସେ ଗାଡ଼ିରେ ଯିବେ। ଏଇଟା ମା'ଙ୍କର ହସ୍ପିଟାଲ। ତମେ ଯାଅ ଗାଡ଼ିରେ, ମୁଁ ବାଇକ୍ରେ ପଳେଇବି। ତ ମୁଁ ବାଇକ୍ରେ ପଳେଇବି, ତମେ ଯାଅ। ହଁ, ରହିଯାଅ, ରହିଯାଅ, ରହିଯାଅ।
ରିଟାୟାରମେଣ୍ଟ। କହୁଛ କଥା ଆଉ। ଆରେ ବାह, କଂଗ୍ରାଚୁଲେସନ। ହଉ, ବଢିଆ ବଢିଆ।
ଚલો।
ହଉ, ବହୁତ ବହୁତ ଧନ୍ୟବାଦ। ଶୃଙ୍ଖଳା ସହ ଆରାମରେ ଜୀବନ ଯାପନ କର।
ହଁ।
ପୁରା ଖୁସି ହେଲା।
ଖୋସାମତି କରିବାର ନାହିଁ, ମତେ ନେଇକି ଯାଅ ନା କଣ?
40 ପାର କରିଦେଲେ।
ହଁ। ଆଇଲେ। ଆସ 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 ଆସ, entry entry. Welcome.
Welcome, welcome, happy retirement day.
ପୁରା ଇଏ ହେଇଗଲେ ସବୁ, କଣ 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 ହେଇଗଲା।
ବସ୍ ଟିକେ। ବହୁତ ସଜେଇଛି। Happy retirement.
Thank you, thank you.
ବାପା ଉଡ଼ିଯିବ ଫୁଲ।
ଅଛି ଅଛି।
ଇମା।
ତ ତୁ କ'ଣ କହିବାକୁ ଚାହୁଁଛୁ ତୋ ରିଟାୟାରମେଣ୍ଟରେ? କ'ଣ ବକ୍ତବ୍ୟ ଦେବାକୁ ଚାହୁଁଛୁ?
ଆଜି ମୁଁ ଯଦି ରିଟାୟାର୍ଡ଼ ହେଇଛି, ମୋ ହଜବେଣ୍ଡଙ୍କ ଇଏରେ, ମୋ ପୁଅ ବୋହୂମାନଙ୍କ ଇଏରୁ ମୁଁ ରିଟାୟାର୍ଡ଼ ହେଇଛି। ସାହାଯ୍ୟ ସହାନୁଭୂତି କରିଛନ୍ତି। ଡେଲି ମୋତେ ଉଠେଇ, ଡେଲି ମୋତେ ଡ୍ୟୁଟି ନେଉଥିଲେ, ଆଣୁଥିଲେ। ସେ ଆଜି ତାଙ୍କର ଛୁଟି ପାଇଗଲେ, ରିଟାୟାର୍ଡ଼ ହେଇଗଲି। ଆଜି ମୋତେ ବେଶୀ ଖରାପ ଲାଗୁଛି ଆଉ ଦୁଃଖ ବି ଲାଗୁଛି, ଖୁସି ବି ତା ସାଙ୍ଗରେ ଖୁସି ବି ଅଛି। ହେଲେ ମୁଁ ଖୁସି କି ଦୁଃଖ ସେଟା ମୁଁ ଇଏ କହିପାରୁନି ଭଲରେ।
ଆଉ ତ ବାସ୍ ଭଲରେ ଥା, ଆଉ ଭଲରେ ଥା, ଖୁସିରେ ରହ। ଏ ତୋର ଡ୍ୟୁଟି ସରିଲା, ଆଉ ଟେନସନ୍ ନାହିଁ।
ହଁ।
इश्क दिल भर दीदी ना, दीदी ना भाई दीदी।
ହେଲା।
କେକ୍ କାଟ।
ହାପି।
Happy retirement, happy retirement.
Thank you, thank you, thank you, thank you.
ଯାହା କର, ବେଶୀ ଖାଅନା।
ଆପଣ ଖୋଇ ଦିଅନ୍ତୁ।
ହେଇଗଲା।
ଆପଣ ବି ଖୋଇ ଦିଅନ୍ତୁ।
ହେଇଗଲା। ଏଇ ତା ବୋଉକୁ ଖୋଇବ, ତା ବୋଉ ତାର ଭାରି ଭଲ। ସେ ମତେ ନ ଖାଏ, ତା ବୋଉ ହଉଛି ମେନ୍।
ଯାହା ହଉ, ଭଲ ରହିବା ଦରକାର।
ଏଠି ଯୋଉ ସବୁ ହଡ଼ବଡ଼ ହନା। ଶୁଣୁ, ଛୁଆ ପାଇଁ ନେଇକି ଯିବୁ, ଛୁଆ ପାଇଁ, ବୁଝିଲୁ?
ଆସ।
ଟିକେ ଖୋଇଦେ ଆଣ୍ଟି।
ତୁ କୋଉଟା ଟାର୍ଗେଟ କରୁଛୁ ବାବୁନୁ?
ତୁ ଆଣିକି ମା'ଙ୍କୁ ଖୁଆ। ଆଣ ଟିକେ, ଆଣ, ମା'ଙ୍କୁ ଖୁଆଇଦେ, ମା'ଙ୍କୁ ଖୁଆଇଦେ।
ଦେ ତାକୁ।
ଥାଉ, ଦିଅନ୍ତୁ।
ଡକ୍ଟର ମାନଙ୍କୁ ବି ଅଧିକା ରଖିଛି, 60 ଲାଖ 60।
ନେ ଟିକେ ଖା।
ଖାଇବୁ ଗୋଟେ ଛୋଟ।
ନେ।
ଆଜି ଆଉ କୌଣସି ଇଏ ନାହିଁ।
ଗ୍ଲାସ।
ଧର, ଧରି ଖା।
ଗ୍ଲାସ।